ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ବଲ୍ଲଭାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନମୋ ଗୁରୁଭ୍ୟଃ ଶ୍ରୀ ଗୁରୁ ପାଦୁକାଭ୍ୟଃ। ନମୋ ପରେଭ୍ୟଃ ପରପାଦୁକା ନୌକାୟିତାଭ୍ୟଂ ସ୍ଥିର ଭକ୍ତିଦାଭ୍ୟଂ ଜାଡାଦିସଂଶୋଷଣବାଡ଼ଭାଭ୍ୟଂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଂ। ନମୋ ନମଃ ଶ୍ରୀ ପାଦୁକାଭ୍ୟଂ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କରତା ହେ ହରି। ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ। ହେ ନାଥ ନାରାୟଣ ବାସୁଦେବ। ଗୋବର୍ଦ୍ଧନ ଧାରୀ ପ୍ରଭୁ ଗିରିଧାରୀ। ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଆସିଛନ୍ତି। ତେଣୁ ଏ ଶ୍ରେଷ୍ଠ ମାନବ ଜନ୍ମ, ଏଇ ଶ୍ରେଷ୍ଠ ମାନବ ଜନ୍ମରେ ଆମକୁ ସୁଯୋଗ ମିଳୁଛି ଯଦି, କାହିଁକି ଆମେ ହରି କଥା ଶ୍ରବଣ ନ କରିବା? କାହିଁକି ଆମେ ହରି କଥା ମୁଖରେ ଉଚ୍ଚାରଣ ନ କରିବା? ପ୍ରଭୁଙ୍କର ନାମ ଉଚ୍ଚାରଣ କାହିଁକି ନ କରିବା? ଅଚ୍ୟୁତಂ କେଶବಂ ନାମ ଭେଷଜಂ ନଶ୍ୟନ୍ତି ସର୍ବରୋଗାଣି ସତ୍ୟଂ ସତ୍ୟଂ ବଦାମ୍ୟହମ୍।
ଅଚ୍ୟୁତ କେଶବ ନାମ ରୂପକ ଔଷଧି କେବଳ ଶରୀରର ବ୍ୟାଧି ନୁହେଁ, ଭବର ବ୍ୟାଧି, ଏ ସଂସାର ଦୁଃଖ ସାଗରରୁ ଦୂରେଇ ଦେବା ପାଇଁ ଯଥେଷ୍ଟ। ଜଣାତରେ ହେଉ ବା ଅଜାଣତରେ ହେଉ, ଯେତେବେଳେ ଆମେ ପ୍ରଭୁଙ୍କର ନାମ ନେଉଛନ୍ତି, ତାହା ପ୍ରଭୁଙ୍କ ପାଖରେ ପହଞ୍ଚୁଛି ସୁନିଶ୍ଚିତ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରତିପାଦନ କରାଯାଉଛି ଶ୍ରୀରାମର ଗୋଟିଏ ଉପାଖ୍ୟାନ। ଯେତେବେଳେ ଜଣେ ସରଳ ବ୍ୟକ୍ତି ପଚାରିଛି ଗୁରୁଜୀଙ୍କୁ ଯେ ପ୍ରଭୁଙ୍କର ନାମ କେତେବେଳେ ନେବା ଆବଶ୍ୟକ, ଗୁରୁଜୀ କହିଛନ୍ତି ପ୍ରଭୁଙ୍କର ନାମ ତୁମେ ସବୁ ସମୟରେ ନେଇପାରିବ, ଆଉ ଖାସ କରି ଯେତେବେଳେ ଏକାନ୍ତରେ ଥିବ, ଏକୁଟିଆ ଥିବ, ସେତେବେଳେ ମନ ଚଞ୍ଚଳ ହବ, ତେଣୁ ସେ ଜାଗାରେ ତ ତମେ ପ୍ରଭୁଙ୍କ ନାମ ବେଶୀ ନବା କଥା। ସରଳ ବ୍ୟକ୍ତି ଜଣକ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଚାଲିଛି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସେ ବ୍ୟକ୍ତି ଜଣକୁ ଶୌଚ ଲାଗିଛି, ଶୌଚ ବସିଛି, ମନେ ପଡ଼ିଲା ଏକାନ୍ତ ତ ମୁଁ ଏବେ ବି ଅଛି, ଏକୁଟିଆ ଅଛି, ଶୌଚରେ କଣ ଦି ଚାରି ଜଣ ସାଙ୍ଗ ହେଇକି ବସନ୍ତି କି? ଅର୍ଥାତ୍ ଏକୁଟିଆ। ତେଣୁ ଏ ଜାଗାରେ ମଧ୍ୟ ପ୍ରଭୁଙ୍କର ନାମ ନେଲେ ଭଲ ବୋଲି ଗୁରୁଜୀ କହିଛନ୍ତି। ତେଣୁ ସେ ଶୌଚ ବସୁଥିବା ସମୟରେ ମଧ୍ୟ ଉଚ୍ଚାରଣ କରି ଚାଲିଛି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସେଇ ରାସ୍ତା ଦେଇ ଯେତେବେଳେ ପବନ ପୁତ୍ର ଅଞ୍ଜନି ସୁତ ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବଜରଙ୍ଗ ବଲି ହନୁମାନ ଯାଉଛନ୍ତି, କାନରେ ଶୁଭିଲା ପ୍ରଭୁଙ୍କର ନାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ। ହେଲେ କୌଣସି ଭକ୍ତ ଏଠି ପ୍ରଭୁଙ୍କର ନାମ ନଉଛନ୍ତି ଟିକେ ଦେଖିବା। ଯେତେବେଳେ ଗଲା ବେଳକୁ ଦେଖିଲା ବେଳକୁ ଜଣେ ଶୌଚ ବସିଛି ଏବଂ ପ୍ରଭୁଙ୍କର ନାମ ନଉଛି। ଜୟ ରାମ ଜୟ ଜୟ ରାମ। ହନୁମାନ କଣ କରି ଦେଖିଲେ ଶୌଚ ସମୟରେ ଯେହେତୁ ପ୍ରଭୁଙ୍କର ନାମ ନଉଛି, ହନୁମାନ କଣ ଚାପୁଡ଼ି ତାକୁ ପକେଇଲେ, ସେ ଉଲ୍ଟି ପଡିଲା। ଯେମିତି ପଡିଛି ହନୁମାନ ପଳେଇ ଆସିଲେ। ଆସି ଯେତେବେଳେ ପ୍ରଭୁଙ୍କର ଶ୍ରୀ ରାମ ଜୟ ଜୟ ରାମ, ଯେତେବେଳେ ହନୁମାନ ବସିଛନ୍ତି ପାଦ ତଳେ, ଦେଖିଲେ ପ୍ରଭୁଙ୍କର ପାଦ ଲାଲ ଟମାଟର ଭଳିଆ ସିଝି ଯାଇଛି। ଏବଂ ଯେତେବେଳେ ହନୁମାନ ଧରିବାକୁ ଚାହୁଁଛନ୍ତି, ପ୍ରଭୁଙ୍କର ବହୁତ କଷ୍ଟ ହଉଛି, ତୁ ଧ ନାହିଁ ମୋ ପାଦକୁ। ପ୍ରଭୁ କଣ ହେଲା? ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ପ୍ରଭୁ କହିଲେ, ହନୁମାନ, କେହି ଜଣେ ମତେ ଚାପୁଡ଼ି ପକେଇଛି ତ ଏତେ ଜୋର ବଥା ହେଇଛି ଯେ ଗୋଡ ଫୁଲି ଯାଇଛି, ପାଦ ଫୁଲି ଯାଇଛି।
ହନୁମାନ ରାଗିଲେ, କିଏ ସେ ପ୍ରଭୁଙ୍କୁ ମାରିଲା? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଭୁଙ୍କୁ ପୁଣି ଚାପୁଡ଼ି ମାରିଛି କିଏ? ଯେତେବେଳେ ହନୁମାନ କହୁଛନ୍ତି, କିଏ କୁହନ୍ତୁ ପ୍ରଭୁ, କିଏ ମାରିଲା? ପ୍ରଭୁ ଧୀରେ କିନା କହୁଛନ୍ତି, ବାବୁରେ, ତୋ ଛଡା ଆଉ କିଏ ମାରିପାରିବ? ମୁଁ ମାରିଲି ଆପଣ? କହିଲେ, ଆଜି ଆସିଲା ବେଳେ ସେ ଯୋଉ ବ୍ୟକ୍ତିକୁ ଚାପୁଡ଼ି ମାରିଲୁ, କଣ ପାଇଁ ମାରିଲୁ? ସେ ମୋ ନାମ ନଉଥିଲେ ନା, ଶୌଚ ହଉ ଅଶୌଚ ହଉ, ଓଲଟ ଜପ ବାଲ୍ମୀକି ଭଇଓ ବ୍ରହ୍ମ ସମାନ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଯଦି ଓଲଟା ମରା ଜପିକି ରାମ ଜୟ ଜୟ ରାମ, ଯେଉଁଠାରେ ନାମ ଅଛି ସେଠି ନାମୀ ଅଛନ୍ତି। ତେଣୁ ଭାବରେ ଯେତେବେଳେ ତୁ ସେ ବ୍ୟକ୍ତିକୁ ଚାପୁଡ଼ି ମାରିଲୁ, ତୋ ଚାପୁଡ଼ା କଣ ସେ ସହି ପାରିଥାନ୍ତା? ତେଣୁ ମୁଁ ପାଦ ବଢେଇ ଦେଇ ତୋ ଚାପୁଡ଼ାଟାକୁ ମୁଁ ମୋ ପାଦରେ ଅଙ୍କିତ କରିଦେଲି, ତେଣୁ ସେ ରକ୍ଷା ପାଇଗଲା। ତେଣୁ ନାମ ଜପର କୌଣସି ସମୟ ନଥାଏ, ନାମ କେତେବେଳେ ବି ଜପ କରିହବ। ଆଉ ପ୍ରଭୁଙ୍କର ଗୁଣଗାନ ବୀରରେ ହଉ ବା ଖୁସିରେ ହଉ, ଯେତେବେଳେ ବି ଚାହିଁବା ପ୍ରଭୁଙ୍କର ନାମ ନେଇପାରିବା। ବୀରରେ ମଧ୍ୟ ବହୁତ ଜପ କରିଛନ୍ତି। ଯେତେବେଳେ ପ୍ରଭୁ ବନକୁ ଯାଉଥିଲେ ଗାଈ ଚରେଇବା ପାଇଁ, ସେତେବେଳେ ମା ବିଳାପ କିପରି କରୁଥିଲେ, ଅଭିମନ୍ୟୁ ସାମନ୍ତ ସିଂହ ସୁନ୍ଦର ଭାବରେ ଲେଖିଥିଲେ, ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ମା ବିରହରେ ଭାଳନା କରୁଛନ୍ତି ଯେତେବେଳେ ପୁଅ ବନରୁ ଡେରିରେ ଆସୁଛନ୍ତି ବୋଲି, ଏବଂ ଯେପରିକି ସତେ କି ମନ ପ୍ରାଣ ସବୁ ପୁଅ ପାଖରେ। ନେଲୁ ନାହିଁ କାହିଁ ପାଇଁ ତ କଠାଉ ଛତା, ପାଦେ କଣ୍ଟା ବାଜି ହୁଏ ମୃଦୁ ପାଦ ଚିନ୍ତା ମକଳା ମାଣିକରେ। କଣ୍ଟା ବାଜିବ, ଖାଲି ପାଦରେ ଯାଇଛି। ଗୋଟେ ଗୋଟେ କ୍ଷଣ ଗୋଟେ ଗୋଟେ ଯୁଗ ଭଳି ଲାଗୁଥିଲା ଗୋପୀମାନଙ୍କୁ। ତାହା ଥିଲା ସାଧନା, ତାହା ହିଁ ହେଉଛି ଈଶ୍ୱରଙ୍କର ଉପାସନା। ଗୋଟେ କଥା କହିବି, ମନକୁ ଆସୁଛି, ହେଇପାରେ ହୃଦୟକୁ କଷ୍ଟ ଦେବ। ବର୍ତ୍ତମାନ ତ ଏପରି ଦୌଡ଼ ଚାଲିଛି ଯେ ଘରେ ଯୋଉ ଭଗବାନଙ୍କୁ ଆମେ ରଖୁଛନ୍ତି, ସଜେଇଛନ୍ତି, ଯାହା ବି ହଉ, କୌଣସି ଯିଏ ଯାହାକୁ ଭଲ ପାଉଛି ସେ ଦେବତାକୁ ଆଣି ସେ ରଖିଛି, ସେ ଉପାସନା ସେ କରୁଛି, କିନ୍ତୁ ଦୃଢତା ଭିତରେ ସେଠି ନାହିଁ। ଘର ମନ୍ଦିର ଭାଙ୍ଗିଗଲାଣି, ଠାକୁରଙ୍କ ଆସ୍ଥାନରେ ଉଇ ଚରିଗଲାଣି, କିନ୍ତୁ ନୂଆ ନୂଆ ଗ୍ରାମରେ, ଗ୍ରାମ ପାଖରେ, ବିଲରେ ବଡ ବଡ ମନ୍ଦିର ସବୁ ତିଆରି ଚାଲିଛି। 2 ବର୍ଷ 5 ବର୍ଷ ଲାଗିବ, ବହେ ପଇସା କଲେକ୍ସନ ହେଇଯିବ, ମନ୍ଦିର ହେଇଯିବ, ରଙ୍ଗ ଦିଆ ହେଇଯିବ, ପ୍ରତିଷ୍ଠା ହେଇଯିବ, ବଡ ଆଡମ୍ବର ହେଇଯିବ। ତାପରେ ଦେଖିଲା ବେଳକୁ ଆଉ କିଛି ନାହିଁ। ତା 2-4 ବର୍ଷ ପରେ ଆଉ କେହି ସୁଯୋଗ ନେଇ ତାକୁ ରଙ୍ଗଟିଏ କରିବା କି ସେ ଅନୁଷ୍ଠାନରେ ଆଉ 5 ଜଣ ମିଶିବା, ସେଇଭଳି ବର୍ତ୍ତମାନ ବହୁତ କଷ୍ଟଦାୟକ। ଅନୁଷ୍ଠାନ ସବୁ ସେଇଭଳି ଚାଲିଛି।
କିଛି କିଛି ବ୍ୟକ୍ତିମାନେ ଅଛନ୍ତି, ପରିଶ୍ରମ କରୁଛନ୍ତି, ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ସବୁଠାରୁ ବଡ ଅନୁଷ୍ଠାନ ପ୍ରତି ଗ୍ରାମରେ ଥିଲା ଗ୍ରାମ ଦେବୀ ଦେବତା, ଯାହା ଆଜି ପୂଜା ଅଭାବରୁ କେତେ କେତେ ଗ୍ରାମରେ ଦେବୀ ଦେବତା ସେଇଭଳି ପଡ଼ିଛନ୍ତି। ପ୍ରତି ଗ୍ରାମରେ ଗୋଟିଏ ସଂକୀର୍ତ୍ତନ ପାଇଁ ଗୋଟିଏ ଚଉରା ଥିଲା, ଭାଗବତ ଟୁଙ୍ଗି ଥିଲା। ପ୍ରାୟ ସେ ଚଉରାରେ ଚାରିପିଟି ଗୋଟିଏ ଅଷ୍ଟପ୍ରହରୀ ହଉ ବା 24 ପ୍ରହରୀ ହଉ ହଉଥିଲା ପ୍ରତି ଗ୍ରାମରେ, ଏବଂ ଗ୍ରାମବାସୀ ଲୋକମାନେ ରାତିମାନ ଅନିଦ୍ରା ରହି ସେ ନାମକୁ ବଞ୍ଚେଇ ରଖୁଥିଲେ। କିନ୍ତୁ ଆଜି ଭଡାଟିଆ ନାମ ବଞ୍ଚେଇବା ପାଇଁ ଭଡାରେ ଆଣୁଛନ୍ତି, 5000 10,000 ଦେଇ ସେ ନାମଟିଏ ବଞ୍ଚେଇବେ। ଆଜ୍ଞା ସେ ନୁହଁ। ଯଦି ସବୁ ଜିନିଷ ଭଡାରେ ହେଇପାରନ୍ତା ତାହେଲେ ଆମ ପାଇଁ ମଧ୍ୟ ଭଡାରେ ମାନେ ମିଳିଯାଆନ୍ତେ ଈଶ୍ୱରଙ୍କ ପାଖକୁ ଯିବା ପାଇଁ। ସବୁ ଜିନିଷ ସେ ସୁବିଧା ଉପଲବ୍ଧ ନାହିଁ। ଆପଣ ଖାଇଲେ ଯଦି ମୋ ପେଟ ପୁରି ଯାଉଥାନ୍ତା ତାହେଲେ ଆପଣ ମୋ ପାଇଁ ମଧ୍ୟ ଭଜନ କରିକି ମତେ ସ୍ୱର୍ଗକୁ ନେଇପାରନ୍ତେ ନା। ହଁ, କେତେକାଂଶରେ ଭାବ ଦ୍ୱାରା ଆଶୀର୍ବାଦ ମିଳେ, ଆଶୀର୍ବାଦର ଫଳ ମିଳିପାରେ ଯେ ଆପଣ ମୋ ପାଇଁ ପ୍ରାର୍ଥନା କଲେ ଈଶ୍ୱର ମୋ ଉପରେ ଦୟା କରିପାରନ୍ତି, ଇଏ ସୁବିଧା ଉପଲବ୍ଧ ଅଛି। କିନ୍ତୁ ଯେ ସବୁ କ୍ଷେତ୍ରରେ ଆପଣ ମୋ ପାଇଁ କରିଦେବେ ତାହା ହେଇଥିଲେ ଈଶ୍ୱର ଯଦି ଜ୍ଞାନୀ ମାନଙ୍କର ହେଇଥାନ୍ତେ ତାହେଲେ ବିରାଟ ବିରାଟ ଜ୍ଞାନୀ ପାଠୁଆଙ୍କ ଘରେ ଈଶ୍ୱର ବନ୍ଧା ହେଇକି ଥାନ୍ତେ। ଈଶ୍ୱର ଯଦି ଧନୀ ମାନଙ୍କର ତେଜରେ ରହିବାର ବସ୍ତୁ ହେଇଥାନ୍ତା ତାହେଲେ ଯୋଉମାନେ କୋଟିପତି ସେମାନେ ତାଲା ପକେଇ ଈଶ୍ୱରକୁ ରଖିପାରିଥାନ୍ତେ। ଆଉ ଈଶ୍ୱର ଯଦି ଜ୍ଞାନୀ ମାନଙ୍କର ଜ୍ଞାନରେ ଥାନ୍ତେ ନା, ବହୁତ ଜ୍ଞାନୀ ଅଛନ୍ତି। ଈଶ୍ୱର ଯଦି ତପ ଦ୍ୱାରା ମିଳିଥାନ୍ତେ ବହୁତ ଯୁଗ ଯୁଗ ଧରି ତପସ୍ୟା ବସିଥାନ୍ତେ, ତାଙ୍କ ମାନେ ହୃଦୟ ଭିତରେ ରହିଯାନ୍ତେ ନା। ଭଗବାନ ସେ କଥା କହୁନାହାନ୍ତି, କହୁ କହୁ ତତ୍ତ୍ୱ ଆଡକୁ ଆମେ ଯାଉଛନ୍ତି। ଭଗବାନ ସେ କଥା କହୁନାହାନ୍ତି। ଯେତେବେଳେ ନାରଦ ପଚାରୁଛି ପ୍ରଭୁ ଆପଣଙ୍କର ଠିକଣା କଣ, ଭଗବାନ ସେଇଠି ନା ବସାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ମଧ୍ୟ ନାଁକୁ ମାତ୍ର। ଲଙ୍ଘୟତେ ସାଧୁ ହୃଦୟ ନା, ସାଧୁ ମାନଙ୍କର ହୃଦୟ ମଧ୍ୟ ଭାଙ୍ଗି ଦେଇ ପଳେଇଯାଏ। କିନ୍ତୁ ଯେଉଁଠାରେ ମୋ ଭକ୍ତମାନେ ମୋର ଗାୟନ କରନ୍ତି, ନବଧା ଭକ୍ତି ଭିତରେ ଥାନ୍ତି ମୋ ଭକ୍ତମାନେ, ସେଇଠାରେ ହେ ନାରଦ ମୁଁ ସେଇଠାରେ ଥାଏ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ପ୍ରତି ଗ୍ରାମରେ ଯେତେବେଳେ ସଂକୀର୍ତ୍ତନ ହଉଥିଲା, ରାତି ମାନ ଉଜାଗର ରହି ଗ୍ରାମବାସୀ ମାନେ ଈଶ୍ୱରଙ୍କର ଆରାଧନା କରୁଥିଲେ। ସେତେବେଳେ ପରିବେଶ ଶୁଦ୍ଧ ହେବା ସହିତ ଏକ ଭକ୍ତିମୟ ବାତାବରଣ ସୃଷ୍ଟି ହେଉଥିଲା, ଭାବନାର କେନ୍ଦ୍ର ଜାଗ୍ରତ ହେଉଥିଲା। ଭାବେ ବିଦ୍ୟତେ ଦେବ ନା ସ୍ୱର୍ଣ୍ଣ କାଠ ପାଷାଣେ। ତେଣୁ ଭାବନା ବଳରେ ଈଶ୍ୱର ମିଳି ଯାଉଥିଲେ। ସେ ଭଲେ କାଠ ହଉ ପଥର ହଉ ଯାହା ବି ହଉ, ଯଦି ସେଠି ଭାବନା ରହିଲା, ଦୃଢତା, ସକାଳୁ ସନ୍ଧ୍ୟାବେଳେ ପିଲାମାନଙ୍କ ଠାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ମୁଣ୍ଡିଆ ମାରିଲେ ବିଶ୍ୱାସର ସହିତ। ତେଣୁ ବିଶ୍ୱାସରେ ସେ ଭଗବାନ ସୃଷ୍ଟି ହେଇଥିଲେ। ବର୍ତ୍ତମାନ ସେତିକି ବିଶ୍ୱାସ ନାହିଁ। କେବଳ ପିଲା ଛୁଆ ଜନ୍ମ କରିଦେଲେ ହବ ନାହିଁ, ତାଙ୍କୁ ଠିକ ଉପଯୁକ୍ତ ଶିକ୍ଷା ଲାଳନ ପାଳନ ଦ୍ୱାରା ମଣିଷ କରିବା, ବଡ଼ଦାଣ୍ଡରେ ଠିଆ କରିବା ହଉଛି ବାପା ମାଙ୍କର କର୍ତ୍ତବ୍ୟ। ଠିକ ସେହିପରି ହଜାର ହଜାର ମନ୍ଦିର ସୃଷ୍ଟି କରିଦେଲେ କିଛି ଲାଭ ହବ ନାହିଁ, ପର ମୁହୂର୍ତ୍ତରେ ତାହା ମଧ୍ୟ ଅବହେଳିତ ହେଇଯିବ। କିନ୍ତୁ ଯେଉଁ ମଠ ମନ୍ଦିର ପୁରାତନର ଅଛି, ଯେଉଁ ଗ୍ରାମ ଦେବୀ ଦେବତା ମାନେ ଅଛନ୍ତି, ପୁରାତନ ଉଇ ଚରିଗଲାଣି, ଘର ଭାଙ୍ଗିଗଲାଣି। ଯଦି ସମସ୍ତଙ୍କ କଣ୍ଠରେ ଦୟା ହୁଏ, ସମସ୍ତଙ୍କର ହୃଦୟରେ ଏ ଭାବନା ଜାଗ୍ରତ ହୁଏ, ଆଗେ ମୋ ବାପାକୁ ଦେଖିବି, ମାକୁ ଦେଖିବି, ତାପରେ ପଡୋଶୀ ପଡୋଶୀଙ୍କୁ ଦେଖିବି, ତାପରେ ଯାଇ ଶାଶୁ ଶ୍ୱଶୁରଙ୍କୁ ଦେଖିବି। ଠିକ ସେଇ ନ୍ୟାୟରେ ଆଗେ ମୁଁ ଆମ ଘରର ଠାକୁର ଠାକୁରାଣୀକୁ ଦେଖିବି ଯେ ପ୍ରକୃତରେ ଅଛି କି ନାହିଁ, ଧୂପ ଦିଆ ହଉଛି କି ନାହିଁ, ସଞ୍ଜ ଦିଆ ହଉଛି କି ନାହିଁ। ତାପରେ ଆମ ଗ୍ରାମ୍ୟ ଦେବୀ ଦେବତାଙ୍କୁ ଦେଖିବି ଯେ ପ୍ରକୃତରେ ଅଛି କି ନାହିଁ, ପାଣି ମୁନ୍ଦେ ନେଇକି ଢାଳି ଦେବି। ତାପରେ ଯାଇ ପହଞ୍ଚିବି ପାଖ ପଡୋଶୀଙ୍କ ଗାଁକୁ, ଗଲେ ଗଲେ, ନ ଗଲେ ନାହିଁ। ନିୟମ ନିଷ୍ଠା, ନିୟମ ନିଷ୍ଠା ଦେଇ ପ୍ରଭୁ ମିଳନ୍ତି। ଆଜି ଅଛି କାଲି ନାହିଁ, ତା ନୁହଁ, ପ୍ରତିଦିନ। ସେଥିପାଇଁ କୁହାଯାଉଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଅଭ୍ୟାସ କରିବ। ଆମେ ଯେତେବେଳେ ଯାଉଛନ୍ତି ମନ୍ଦିରକୁ, ଆମ ସାଙ୍ଗରେ ଆମ ପିଲାଙ୍କୁ ନେଇକି ଯିବା କଥା। ଆଉ ପିଲାକୁ ହାତ ଯୋଡ଼ିକି କହିବେ ପ୍ରଣାମ କର। ବର୍ତ୍ତମାନ ତ ଏ ସମୟ ଆସିଛି, ଗୁରୁଜୀ ମାନଙ୍କୁ ଅନୁରୋଧ, ବାପା ମା ମାନଙ୍କୁ ଅନୁରୋଧ, ପିଲାକୁ କୁହନ୍ତୁ ଯେ ଏ ମତେ ମୁଣ୍ଡିଆ ମାର, ଅର୍ଥାତ୍ ତୁମେ କୁହ ତୁମକୁ ସେ ମୁଣ୍ଡିଆ ମାରୁ, ତାହେଲେ ଶିଖିବ ସେ। ଆମେ କହୁଛେ ନା ନା ନା, ସେ ଛୋଟ ପିଲାଟା କାହିଁ ମୁଣ୍ଡିଆ ମାରେ, ଶିଖିବ କୋଉଠୁ? ଆଉ ଯଦି ମୁଣ୍ଡିଆ ମାରିବା ଶିଖି ନାହିଁ, ନଇଁବା ଜାଣି ନାହିଁ, ତାହେଲେ ସେ କି ପାଠ ପଢିଲା? ଆମ ପୁରାଣ ଶାସ୍ତ୍ରର ପ୍ରଥମ ଶବ୍ଦ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ମୁଁ ନମନ କରୁଛି, ନଇଁ ପଡୁଛି। ନମ୍ରତି ଫଳିତ ଫଳିନ ବୃକ୍ଷ ନମ୍ରତି ଗୁଣିକ ଜନଃ। ଫଳିଥିବା ଗଛ ନଇଁ ପଡେ, ଆଉ ଗୁଣିକ ବ୍ୟକ୍ତି ଜ୍ଞାନୀ ମାନେ ସବୁ ନଇଁ ପଡନ୍ତି। ମୂର୍ଖ ତ ମୁଣ୍ଡ ଟେକିକି ଚାଲେ। ଅର୍ଥାତ୍ ମୁଣ୍ଡ ଟେକି ଚାଲେ ଯେ ସବୁବେଳେ ମୂର୍ଖାମି ନୁହଁ, ସବୁବେଳେ କଣ ମୁଣ୍ଡଟା ନଇଁକି ରହିଥିବା କି ତା ନୁହଁ, କିନ୍ତୁ ମହତ ବ୍ୟକ୍ତି ମାନଙ୍କର ମୁଣ୍ଡ ନଇଁଛି। ସେଥିପାଇଁ ଆମେ ପଢିଲା ବେଳେ ସାହିତ୍ୟ ବହିରେ ଗୋଟେ ସୁନ୍ଦର ଶବ୍ଦ ଥିଲା, ସୁନ୍ଦର କବିତା ଥିଲା, ଉଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ, ରବି ଶଶି ତାରା ଖେଳେ ଊର୍ଦ୍ଧ୍ୱେ ସ୍ଥିତ ସମସ୍ତେ ନତ ବଦନ। ଉଞ୍ଚାରେ ଥାଇ ମଧ୍ୟ ଜ୍ଞାନୀ ମାନେ ନଇଁ ଥାନ୍ତି। ଆପଣ ଏଇ କିଛି ତଳେ ଦେଖିବେ ଯେ 100ରୁ ଉର୍ଦ୍ଧ୍ୱ ବୟସର ସେ ଜ୍ଞାନୀ ଯୋଗୀ ଜଣେ ମୁଣ୍ଡ ମାଡ଼ି ପ୍ରଣାମ କରୁଛନ୍ତି ସମସ୍ତ। କେତେ ନମ୍ରତା ତାଙ୍କ ଭିତରେ, ଯେ ଏବେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ତେଣୁ ନଇଁବା, ଆସନ୍ତୁ ନଇଁବା ଶିଖିବା। କିନ୍ତୁ ଏଠି ନଇଁବା ମାନେ ସବୁବେଳେ ଅଣ୍ଟା ବଙ୍କା କରି ବସିବା ନୁହଁ, ଅଣ୍ଟା ବଙ୍କା କରିବା ନାହିଁ, ମୁଣ୍ଡଟାକୁ ନଇଁବା, ତାହେଲେ ନମ୍ରତା ଆସିବ। ଅଣ୍ଟା ନୁହଁ, ଅଣ୍ଟା ନଇଲେ ତ ଭାଙ୍ଗିଯିବ, ମେରୁଦଣ୍ଡ ଭାଙ୍ଗିଯିବ। ତେଣୁ ବାବୁରେ, ଶାସ୍ତ୍ର ପୁରାଣର ଆମ ଜୀବନ ଶୈଳୀ ବହୁତ ମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆଉ ବର୍ତ୍ତମାନ ଶିକ୍ଷା କଥା ତ ଛାଡ, କହିଲେ କଣ ହବ? ଆମ ପୂଜ୍ୟ ବାବା ବଳିଆ ଗୋଟେ ସୁନ୍ଦର କଥା କହୁଥିଲେ ଥରେ, କହିଲେ ପ୍ରଥମେ ପ୍ରଥମେ ପଢା ହଉଥିଲା ପିଲାମାନେ ଅଇଲେଣି ବିଲେଇ ମୂଷା ଯିବ ପଳାଇ, ବିଲେଇ ଆସିଲାଣି ମୂଷା ପଳେଇ ଯିବ। କିନ୍ତୁ ଏବେ ପିଲାମାନଙ୍କୁ ପଢେଇ ଦିଆଯାଉଛି ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ତେଣୁ ପରିବର୍ତ୍ତନ ଦୁନିଆ, ଘର ପଛ ବର ଗଛ ଆଉ ନାହିଁ।
ଘର ପଛରେ ବରଗଛ ରହିବ, ଘର ଆଗରେ ନୁହଁ। ଘର ଆଗରେ ତୁଳସୀ ଗଛ ରହିବ, 24 ଘଣ୍ଟା ଅକ୍ସିଜେନ ଦବ, 24 ଘଣ୍ଟା ନେଗେଟିଭ ଆଇରନକୁ ଦୂର କରିବ। ବିଲୁଆ ବଡ ଚତୁର, ପଇଡ ବଡ ମଧୁର। ଆଉ ପଇଡ ମଧୁର ଲାଗୁନାହିଁ, ବର୍ତ୍ତମାନ ପେପସି କୋକା କୋଲା ମଧୁର ଲାଗୁଛି ପିଲାଙ୍କୁ। ଟିଣ ପଇଡ। ଏ କଳିର ଉତ୍ପାତରୁ ମାନବ ସମାଜ କେବଳ ଗୋଟିଏ ଜାଗାରେ ବଞ୍ଚି ପାରିବ, ଯେତେବେଳେ ସେ ନଇଁବା ଶିଖିବ, ନମ୍ରତା ଶିଖିବ। ଜଣେ ରାଗିଗଲେ ଆଉ ଜଣେ ଯଦି ଶାନ୍ତ ହେଇଯିବ, ତାହେଲେ ପରିବେଶ ଶାନ୍ତ ହେଇଯିବ। ଆଉ ଦୁଇ ଜଣ ଯଦି ରାଗିଗଲେ, ତାହେଲେ ଗୋଟେ ଖଣ୍ଡ ଯୁଦ୍ଧ ହେଲା ପରେ ହିଁ ଶାନ୍ତ ହେବ। ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଶାନ୍ତ ଅଛନ୍ତି, ଯେ ପର୍ଯ୍ୟନ୍ତ ଶାନ୍ତି ଦୂତ ହେଇକି ଯାଇଛନ୍ତି। ଶାନ୍ତି ଦୂତରେ ମାଗିଛନ୍ତି, ରେ ଦୁର୍ଯ୍ୟୋଧନ, ତୁ ଯଦି କିଛି ନ ଦବୁ ନ ଦିଏ, ସବୁ ରଖ, ମନା ନାହିଁ, ମାତ୍ର 5 ଖଣ୍ଡି ଗାଁ ଦେଇଦିଏ। ଏ 5 ଖଣ୍ଡି ପଡା ଦେଇଦିଏ ବା ଗାଁ ଦେଇଦିଏ, ମୁଁ 5ଟା ଗାଁରେ ପାଣ୍ଡବ 5 ଭାଇକି ମୁଁ ସମ୍ଭାଳି ନେବି। ତାଙ୍କୁ ଦେଇକି ସେମାନେ ରହିବେ ନା, ତାଙ୍କର ଅଧିକାର ଅଛି। ସେ ଖାଲି ମାଗୁନାହାନ୍ତି, ତ ଭିକ ମାଗୁନାହାନ୍ତି, ତାଙ୍କର ଅଧିକାର ଅଛି, ଭାଇର ଭାଗ ଅଛି। କିନ୍ତୁ ମାନେ ଦୁର୍ଯ୍ୟୋଧନ କହୁଛି, ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ମେଦିନୀ। ବିନା ଯୁଦ୍ଧରେ ମୁଁ ଛୁଞ୍ଚି ଯେତ୍ରି ମୁନରେ ମୁଁ ଦେବି ନାହିଁ, ଭୂମି ଦେବି ନାହିଁ। କେତେ ଅହଙ୍କାର! ସେଥିପାଇଁ ତ କୁହାଗଲା, ଅତି ଦର୍ପ ହତ ଲଙ୍କା, ଅତିମାନେ ଚ କୌରବା, ଅତି ଦାନେ ବଳିର୍ବଧ, ଅତି ସର୍ବତ ଗହିତମ। ଅତି ଦର୍ପ କରିବାରୁ ଲଙ୍କା, ସୁନାର ଲଙ୍କା ଚୁନା ହେଇଗଲା। ଅତିମାନେ ଚ କୌରବା, ଅତି ମାନି ଅହଙ୍କାରୀ ଫଳରେ କୌରବ ମାନଙ୍କର 100 ଭାଇରୁ କେହି ବଞ୍ଚିଲେ ନାହିଁ, ଆଉ ପାଣ୍ଡବ 5 ଭାଇରୁ କେହି ମଲେ ନାହିଁ। ଅତି ଦାନେ ବଳିର୍ବଧ, ଅତି ଦାନ, ଦାନ କଥାରୁ ପଡିଲା ଯେ ଦାନ ଦବା ଠିକ, ମନା ନାହିଁ, କିନ୍ତୁ ପାତ୍ର ଆଉ କୁପାତ୍ର ଦେଖିକି ଦାନ ଦବା ଦରକାର। ବର୍ତ୍ତମାନ ଦାନ ସେଇ ଜାଗାରେ ଦଉଛନ୍ତି ଯୋଉ ଜାଗାରେ କୁହାଯାଏ ନା ତେଲିଆ ମୁଣ୍ଡରେ ତେଲ ଜୋର ଢାଳିବା କଥା। ଯୋଉ ଜାଗାରେ ଜୋର ଢାଳି ହଉଛି ସେଇ ଜାଗାରେ ନେଇକି ନଦୀ ଦେବେ। ଯେପରିକି ଯଦି ଦାନ ଠିକ ଢଙ୍ଗରେ ଉପଯୋଗ ନ ହେଲା, ମନେ ରଖନ୍ତୁ, ଏଟା ଶାସ୍ତ୍ର ବଚନ ମୁଁ କହୁଛି, ଆପଣ ଦାନ ଦେଇଛନ୍ତି, ଯଦି ଆପଣଙ୍କର ଦାନ ଠିକ ଢଙ୍ଗରେ ଉପଯୋଗ ନହେଲା, ତାହେଲେ ସେଥିରେ ଯୋଉ ପାପ ଜାଗ୍ରତ ହେବ ତାହା ମଧ୍ୟ ଆପଣଙ୍କ ହିସ୍ସାରେ ଆସିବ, ଆପଣଙ୍କ ଭାଗ୍ୟରେ ପଡିବ। ଅର୍ଥାତ୍ ଆପଣ ମତେ ଦାନ ଦେଲେ ଈଶ୍ୱରଙ୍କ ପାଇଁ, ମୁଁ ନେଇ ଯଦି ତାକୁ ଅନ୍ୟାୟୋଚିତ ଭାବରେ କୌଣସି ଜାଗାରେ ମନ୍ଦ ଉଦ୍ଦେଶ୍ୟରେ ଖର୍ଚ୍ଚ କଲି, ତାହେଲେ ସେଥିରୁ ଯୋଉ ପାପ ଆସିବ ସେ ଦେଇଥିବା ଦାତାକୁ ମଧ୍ୟ କିଛି ଅଂଶରେ ଯିବ। ତେଣୁ ପାତ୍ର, କାଳ, ସ୍ଥାନ ଦେଖିକି ଦାନ ଦିଅନ୍ତୁ ଯେ ଆପଣଙ୍କର ଦାନ ଠିକ ଢଙ୍ଗରେ ଉପଯୋଗ ହଉଛି କି ନା। ମହାନ ଦାନୀ ରାଜା ନୃଗ ଶେଷରେ ଗୋଟିଏ କୁକୁଡ଼ା ସଭା କଉଡ଼ିଆ ହେଇକି ଜନ୍ମ ହେଇଥିଲେ। ଆକାଶରେ ତାରା ହେଇପାରେ, କିଏ ଗଣି ଦେଇପାରେ, କିନ୍ତୁ ଏତେ ଦାନ ସେ ଦେଇଛନ୍ତି, ଗୋରୁ ଦାନ, ଗୋଦାନ। କିନ୍ତୁ ଦୈବାତ ଦାନ ଦବା ସମୟରେ ଟିକେ ଭୁଲ ହେଇଗଲା ଯେ ଜଣେ ଦାନ ନେଇଥିଲା, ତା ଗାଈଟି ଖୋଲି ଆସିଯାଇଛି, ଜାଣିପାରିନଥିଲେ ରାଜା। ତା ପରଦିନ ସେଇ ଗାଈଟି ଆଉ ଜଣକୁ ଦାନ ଦେଇ ଦେଇଛନ୍ତି। ଦୈବାତ ଉଭୟଙ୍କ ଘର ପାଖରେ। ଇଏ ଯେତେବେଳେ ଦାନ ନେଇକି ଯାଇଛି ଇଏ ବ୍ରାହ୍ମଣଟି, ସେ ବ୍ରାହ୍ମଣ ଜାବୁଡରେ ପଡିଗଲା, କହିଲେ ମୋ ଗାଈ କଣ ନେଇଛୁ? କହିଲେ ମୁଁ ଏବେ ଦାନ ନେଇକି ଆସିଛି। ଦୁଇ ଜଣ ଭିତରେ ବଚସା ହେଲା, ଝଗଡା ଲାଗିଲେ, ରାଜାଙ୍କ ପାଖକୁ ଆସିଲେ। ରାଜା କହିଲେ କଣ କରିବେ?
ଇଏ ବ୍ରାହ୍ମଣକୁ ବୁଝେଇ ହଉନାହିଁ, ସେ ବ୍ରାହ୍ମଣକୁ ବୁଝେଇ ହଉନାହିଁ, ଆଜିକାଲି ଆଜିକାଲି ଖାଲି ମୁଣ୍ଡ ହଲେଇ ହଲେଇ ଶେଷରେ ରାଜା ଯେତେବେଳେ ପ୍ରାଣ ତ୍ୟାଗ କଲେ, ଏଇ ଭୁଲ ପାଇଁ ତାଙ୍କୁ କୁକୁଡ଼ା ବା କଉଡିଆ ହେଇ ଜନ୍ମ ହେଇଥିଲେ। ଏ କଥା ଆମେ ଭାଗବତରେ ପଢିଛନ୍ତି। ଭଗବାନ ଶ୍ରୀକୃଷ୍ଣ ତାଙ୍କ ପିଲାମାନଙ୍କୁ ନେଇ ଯେତେବେଳେ ଯାଇଥିଲେ, ଗୋଟେ କୂଅ ଭିତରେ କଉଡିଆ ପଡିଥିଲା, ବଡ ବିରାଟ କାୟ। ତାକୁ ଭଗବାନ ଶ୍ରୀକୃଷ୍ଣ ଉଠେଇଥିଲେ ଏବଂ ତାରି କଥା ମୁହଁରୁ ସେଇ କଥା ଶୁଣିଥିଲେ। ତେଣୁ ଇଏ ହଉଛି ଆମ ସଂସ୍କାର ସଂସ୍କୃତିର କଥା। ତେଣୁ ଆଉ ସମୟ ବିଳମ୍ବ କରିବାନି, ସମୟ ଅତିକ୍ରାନ୍ତ ହେଇଯାଉଛି। ଆମେ ଯିବା ଶ୍ରୀମଦ୍ ଭାଗବତ ଗୀତା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୃତୀୟ ଅଧ୍ୟାୟରେ ମାହାତ୍ମ୍ୟ ଆମେ ପାଠ କରିବା। ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କର୍ମଯୋଗ ତୃତୀୟ ଅଧ୍ୟାୟରେ ଅର୍ଜୁନକୁ କର୍ମ କଣ କରିବା ଆବଶ୍ୟକ, କଣ ନ କରିବା, ଏଇଟା ହେଉଛି ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ କର୍ମ। ଆମେ ସମସ୍ତେ କହନ୍ତି କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। କିନ୍ତୁ କର୍ମ କଣ, କେଉଁଟା କର୍ମ କେଉଁଟା କର୍ମ ନୁହେଁ? ତେଣୁ ଆସନ୍ତୁ ତୃତୀୟ ଅଧ୍ୟାୟରେ ଅର୍ଜୁନ ପଚାରୁଛନ୍ତି,
ଜୟସି ଚେତ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତଃ କି କର୍ମାଣି ଘୋରେ ମାଂ ନିୟୋଳୟସି କେଶବ।
ଅର୍ଜୁନ ପଚାରିଲେ, ହେ ଜନାର୍ଦ୍ଦନ, ଯଦି ଆପଣଙ୍କ ମତରେ କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ତେବେ ହେ କେଶବ, ମତେ କାହିଁକି ଭୟଙ୍କର କର୍ମରେ ଲଗାଉଛନ୍ତି? ଅର୍ଜୁନ କହୁଛି, ଯଦି ଆପଣ କହୁଛନ୍ତି କର୍ମ ଅପେକ୍ଷା ଜ୍ଞାନ ଶ୍ରେଷ୍ଠ, ତାହେଲେ ମୁଁ ଜ୍ଞାନରେ ରହିବି, ମୁଁ କାହିଁକି ଘୋର କର୍ମ କରିବି, ଯୁଦ୍ଧ କାହିଁକି କରିବି? ଏ କଥା ଯେତେବେଳେ ଅର୍ଜୁନ କହୁଛି, ପୁଣି କହୁଛି,
ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିମୟସେବ ମେ ତଦେଜଂ ବଳବଦଂ ନିଶ୍ଚନ୍ତେ ଯେନ ଶ୍ରେୟୋହମାପ୍ନୁୟାମ୍।
ଆପଣ ଗୋଳିଆ ମିଶିବା ପରି ଲାଗୁଥିବା କଥା, ମୋର ବୁଦ୍ଧିକୁ ମୋହିତ ପ୍ରାୟ କରିଦେଉଛନ୍ତି। ତେଣୁ ନିଶ୍ଚୟ କରି ଗୋଟିଏ କଥା କୁହନ୍ତୁ ଯାହାଦ୍ୱାରା ମୋର କଲ୍ୟାଣ ପ୍ରାପ୍ତ ହେବ। ଆପଣ ଗୋଳିଆ ମିଶା କରି କହୁଛନ୍ତି କାହିଁକି? ଏପଟରେ କହୁଛନ୍ତି କର୍ମ କର, ଏପଟରେ କହୁଛନ୍ତି ଯେ ଜ୍ଞାନ ଯୋଗ ଶ୍ରେଷ୍ଠ, ବୁଦ୍ଧି ଯୋଗ ଶ୍ରେଷ୍ଠ। ମୁଁ ତ ଜ୍ଞାନ ଯୋଗରେ ରହିବି, ମୁଁ କର୍ମ କରିବାକୁ ଯିବି କାହିଁକି? ଏ ଗୋଳିଆ ମିଶା କଥା କାହିଁକି କହୁଛନ୍ତି? ଯାହା କହୁଛନ୍ତି ଗୋଟିଏ କୁହନ୍ତୁ, ଭଲ ବୁଝେଇକି କୁହନ୍ତୁ। କିଏ କହୁଛି? ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ସେ ପର୍ଯ୍ୟନ୍ତ ଅର୍ଜୁନ ପିଲାଳିଆ ବୁଦ୍ଧି ଏବଂ ଭଗବାନ ଶ୍ରୀକୃଷ୍ଣ ଜ୍ଞାନୀର ତତ୍ତ୍ୱଦର୍ଶୀ ଭିତରେ କଥା ଚାଲିଛି। କାରଣ ଯେପରି ପିଲାଟିରେ ମତିଭ୍ରମ ହୁଏ, ଅର୍ଜୁନ ସେଭଳି ମତିଭ୍ରମ ହେଇଯାଇଛି, ମୋହିତ ହେଇଯାଇଛି ଅର୍ଜୁନ ମୋହ ନିଶାରେ। ଭଗବାନ ଶ୍ରୀକୃଷ୍ଣ ପୁଣି କହୁଛନ୍ତି,
ଲୋକସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାಂ।
ଭଗବାନ କହିଲେ, ହେ ନିଷ୍ପାପ, ଏହି ଲୋକରେ ଦୁଇ ପ୍ରକାର ନିଷ୍ଠା ହୁଏ ବୋଲି ମୁଁ ଆଗରୁ କହିସାରିଛି। ଦି ପ୍ରକାର ନିଷ୍ଠା, ଗୋଟିଏ ନିଷ୍ଠା ଜ୍ଞାନ ଯୋଗ ଦ୍ୱାରା ଏବଂ ଯୋଗୀ ମାନଙ୍କର ନିଷ୍ଠା କର୍ମ ଯୋଗ ଦ୍ୱାରା ହୁଏ। ଯୋଗୀ ମାନଙ୍କର ନିଷ୍ଠା ବା ଦୃଢତା କର୍ମ ଯୋଗରୁ ଆସେ, ଜ୍ଞାନୀ ମାନଙ୍କର ଦୃଢତା ସାଂଖ୍ୟ ଯୋଗରୁ ଆସେ। ତେଣୁ ଦୁଇଟି ମାର୍ଗ।
ନାରାୟଣ ଶ୍ରୀମନାରାୟଣ ହେ କେଶବ ମଧୁସୂଦନ ହେ ମାଧବ ସ୍ୱାମୀ ନାରାୟଣ।
ଅଷ୍ଟାଦଶ ଅଧ୍ୟାୟ। ବକ୍ତା କର୍ତ୍ତା ନାହିଁ। ଉଦ୍ଧବ କହୁଛନ୍ତି, ଆପଣଙ୍କ ଭଳିଆ ବକ୍ତା କେହି ନାହାନ୍ତି ଦୁନିଆରେ। ଆପଣ କହିପାରିବେ ଧର୍ମ କଣ, ଅଧର୍ମ କଣ। ତେଣୁ ମତେ କୁହନ୍ତୁ ଧର୍ମ କଣ, ଭକ୍ତିର ଲକ୍ଷଣ କିପରି, ତା ଧର୍ମ କଣ, ସେଇ ବିଷୟରେ ମତେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି,
ଶୁଣ ହେ ଭକତ ଶେଖର ଯେ ବର୍ଣ୍ଣାଶ୍ରମ ଧର୍ମାଚାର,
ଯେଉଁଠି ଚାରିଟି ବର୍ଣ୍ଣ କୁହାଯାଇଛି,
ବନେ ମୁଇଁ ବର୍ତ୍ତାଇଲି ଜନେ ଓଙ୍କାର ରୂପେ ଥିଲା ବେଦ।
କେହି ନ ଜାଣେ ତାର ଭେଦ। ସେ ଧର୍ମ ପୁରୁଷ ରୂପ ଧରି ସେ ବେଦ ଲୋକରେ ବିସ୍ତରି।
ବ୍ରହ୍ମାଙ୍କର ଚାରି ପୁତ୍ରଙ୍କୁ ଯୋଉ କଥା ମୁଁ କହିଥିଲି, ସେଇ କଥା ତୁମକୁ କହୁଛି, ଶୁଣ। ଯେତେବେଳେ ବେଦର ତତ୍ତ୍ୱ କେହି ବୁଝି ନଥିଲେ, ସେତେବେଳେ ମୁଁ ବୃଷଭ ରୂପ
ଶୁଣ ଉଦ୍ଧବ ମୋର ଲୀଳା।
ସତ୍ୟ ଯୁଗରେ ଧର୍ମ ପଥରେ ରହି ସମସ୍ତେ ମୁକ୍ତି ମାର୍ଗକୁ ଗଲେ। ଏବେ ଆସ।
ତ୍ରେତା ଯୁଗେ ମୋର ଦେହି ଯଜ୍ଞ ପୁରୁଷେ ଜାତ ହୋଇ।
ତ୍ରେତା ଯୁଗରେ ମୁଁ ଯଜ୍ଞ ପୁରୁଷ ରୂପରେ ଜାତ ମାନେ ମତେ ପାଇଲେ ଏବଂ ସେ ଯଜ୍ଞ ପୁରୁଷ
ଆସି ମସ୍ତକ ଜନ୍ମିଲେ ସନ୍ନ୍ୟାସୀ।
ଅର୍ଥାତ୍ ମୋର ବିରାଟ ରୂପ ଯୋଉ ଯଜ୍ଞ ରୂପ।
ଏ ସର୍ବବର୍ଣ୍ଣ ବର୍ଣ୍ଣ ସର୍ବାଶ୍ରମ ସମ୍ଭବ ଉଚ୍ଚ ନୀଚ ସ୍ଥାନ।
ବ୍ୟବହାର କରିବ, ଯେମିତି ସାଙ୍ଗ ସେମିତି ରଙ୍ଗ। ଯେମିତି ଆମେ ସଙ୍ଗ କରିବା, ସେମିତି ଆମ ରଙ୍ଗ ଲାଗିଯିବ। ତେଣୁ ଭାବି ବିଚାରିକି ବି ସାଙ୍ଗ ହବା କଥା। ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଜାଣ ସର୍ବନାଶ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।